ଅଧାପନ୍ତରିଆ ହୋଇ ପଡ଼ି ରହିଛି ରେଢ଼ାଖୋଲ ଏନ୍ଏସିରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପ କାମ। କେଉଁଠି ଶିଳାନ୍ୟାସ ହୋଇ କାମ ଆରମ୍ଭ ହୋଇନି ତ ଆଉ କେଉଁଠି କାମ ଅଧାରେ ବନ୍ଦ। 2011ରେ 1 କୋଟି ଟଙ୍କା ବ୍ୟୟରେ ଟାଉନ୍ ହଲ୍ ନିର୍ମାଣ କାମ ଆରମ୍ଭ ହୋଇ ଅଧାରୁ ବନ୍ଦ ହୋଇପଡ଼ିଛି। ସେହିଭଳି 2016ରେ 96 ଲକ୍ଷ ଟଙ୍କା ବ୍ୟୟରେ ମଡେଲ ବସ୍ଷ୍ଟାଣ୍ଡ କାମ ବି ପୂରା ହୋଇପାରିନାହିଁ। ସେହିପରି ଯାଯାବର ପ୍ରକଳ୍ପ, mini stadium, market complex, eco park କାମ କଚ୍ଛପ ଗତିରେ ଚାଲିଛି। ତେବେ ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନାହାନ୍ତି। ସେପଟେ ଖୁବ୍ ଶୀଘ୍ର ବୈଠକ ଡକାଯାଇ ଅଧା ପଡ଼ିଥିବା କାମ ଆରମ୍ଭ ହେବାର ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ଡେଭଲପମେଣ୍ଟ କାମ ତ ରେଢ଼ାଖୋଲ ବହୁତ ଜାଗାରେ ଭିତ୍ତି ସ୍ଥାପନ ହେଇଛେ କାମ, କିନ୍ତୁ ସବୁ ଜାଗାରେ ନିମ୍ନମାନର କାମ, ଯେଉଁ ଜାଗାରେ କାର୍ଯ୍ୟକାରୀ ହେଉନାହିଁ। ଦେଖନ୍ତୁ, ଗୋଟେ ଭୀମ ଭୋଇ ପାଠାଗାର ଏଇଟା ହେଇଛେ। ଏଇଠି ବହୁତ ଗୁଡ଼ିଏ ଟଙ୍କା, ମିନିମମ୍ 23-24 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ଏଇଟା କାମେ ଲାଗୁନାହିଁ। ଏବେ ଜଣକୁ ଦେଇଛନ୍, ସେ କେତେବେଳେ ଖୋଲିଲେ କେତେବେଳେ ନାହିଁ। ଆଉ ବସଷ୍ଟାଣ୍ଡ କଥା ବି ଆଜ୍ଞା, ବସଷ୍ଟାଣ୍ଡରେ ବହୁତ ଗୁଡ଼ିଏ କାମ ହେଇଛେ ବସଷ୍ଟାଣ୍ଡରେ, କିନ୍ତୁ ସେଇଟା ବି କାମ ବନ୍ଦ ହେଇକି ରହିଛି।
ଏଥିରେ ଆମର ଇଲେକ୍ସନ କାର୍ଯ୍ୟ ପାଇଁ ଆମର ସାମୟିକ ଭାବରେ କାର୍ଯ୍ୟଗୁଡ଼ିକ ବନ୍ଦ ଥିଲା, ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ, ଯେମିତିକି ଆମର ବସଷ୍ଟାଣ୍ଡ ରେଢ଼ାଖୋଲର, ସେମିତି ଯାଯାବର ପ୍ରୋଜେକ୍ଟ ଗୋଟେ ଅଛି, ଆଉ ସେମିତି ଷ୍ଟାଡ଼ିୟମର ଗୋଟେ ବାଉଣ୍ଡ୍ରି କାମ ହେଇଥିଲା, ସେଇଟା ତ ସରିଯାଇଛି। ତାର ପରବର୍ତ୍ତୀ କାର୍ଯ୍ୟ କ'ଣ ସବୁ କରାଯିବ ତାପରେ ବର୍ତ୍ତମାନ ଆମର କିଛି ପ୍ରସ୍ତୁତି ବୈଠକ ହେଲା ପରେ ଆମେ ସ୍ଥିର କରିବୁ।